ମାଟ୍ରିକର ଆଜି ଶେଷ ପରୀକ୍ଷା ଥିଲା। ପିଲାଙ୍କ ମନରେ ବେଶ ଉତ୍ସାହ। ଜୀବନର ସବୁଠୁ ବଡ଼ ପରୀକ୍ଷା ସରିବ, ଆଉ ଦୀର୍ଘ ଦିନର ପାଠପଢ଼ା ଭିତରୁ ଟିକିଏ ରିଲାକ୍ସ ହେବେ ଛାତ୍ରଛାତ୍ରୀ। ସେହି ଖୁସିରେ ଆଜି ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଇଛନ୍ତି। ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ଦେବେ, ଆଉ ପରୀକ୍ଷା ସରିଲେ କ'ଣ କରିବେ ସେ ନେଇ ମନ ଭିତରେ ଅନେକ ପ୍ଲାନ୍ ବି କରିଛନ୍ତି। ହେଲେ ଏହି ଖୁସି ଜଣେ ଛାତ୍ରଙ୍କ ଭାଗ୍ୟରେ ଜୁଟି ନାହିଁ। ଖୁସିରେ ପରୀକ୍ଷା ଦେବାକୁ ବାହାରିଥିଲେ ସତ, ହେଲେ ପରୀକ୍ଷା ହଲ୍ରେ ପହଞ୍ଚି ପାରିଲେ ନାହିଁ। ଅଧା ରାସ୍ତାରେ ଚାଲିଗଲା ଜୀବନ। ଜୀବନର ସବୁଠୁ ବଡ଼ ପରୀକ୍ଷା ଶେଷ ହେବା ପୂର୍ବରୁ ଜୀବନ ଦୀପ ହିଁ ଲିଭିଗଲା। ଘଟଣା ଘଟିଛି ମାଲକାନଗିରିରେ। ପଦ୍ମଗିରି ଉଚ୍ଚ ବିଦ୍ୟାଳୟର ଛାତ୍ର ବିକ୍ରମ ସର୍ଦ୍ଦାର ପରୀକ୍ଷା ଦେବାକୁ ଘରୁ ବାଇକ୍ ନେଇ ବାହାରିଥିଲେ। MV 101 ଗାଁରୁ ବାଇକ୍ରେ ପାଣ୍ଡ୍ରିପାଣି ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ। ରାସ୍ତାରେ ଯିବାବେଳେ ତାଙ୍କ ବାଇକ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା।
କପ୍ ହଁ, ବନେଇଦେବି।
ଘଟଣାସ୍ଥଳରେ ଛାତ୍ର ବିକ୍ରମ ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଛି।
ମୁଁ କ'ଣ କଲି ହେଲେ?
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ମାଲକାନଗିରିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଶୋକ ସନ୍ତପ୍ତ ପରିବାର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଥିବେ, କିନ୍ତୁ ବଡ଼ କଥା ହେଉଛି ଯେ ଜୀବନର ସବୁଠୁ ବଡ଼ ପରୀକ୍ଷାର ଶେଷ ଦିନ ଆଜି ଥିଲା, କିନ୍ତୁ ତା ଆଗରୁ ତାଙ୍କ ଜୀବନ ଦୀପ ହିଁ ଲିଭି ଯାଇଛି।
କପ୍ ହଁ, ବନେଇଦେବି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଜୀବନର ସବୁଠାରୁ ବଡ଼ ପରୀକ୍ଷା। ତେବେ ପରୀକ୍ଷା ସାରିବା ପୂର୍ବରୁ ଜୀବନ ହାରି ଯାଇଛନ୍ତି ଛାତ୍ର। ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଛି। ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ। ଯେଉଁ ମୃତ ଛାତ୍ର ବିକ୍ରମ ସର୍ଦ୍ଦାର, ତାଙ୍କ ପୁରା ପରିବାର ଲୋକ, ଗାଁ ଲୋକେ ସମସ୍ତେ ଏଠାରେ ଏକାଠି ହୋଇଛନ୍ତି। ଏବଂ ଯାହା ସୂଚନା ରହିଛି, ବିକ୍ରମ ଆଜି ଶେଷ ପରୀକ୍ଷା ଦେବା ଲାଗି ବାହାରିଥିଲେ। 101 ଯେଉଁ ଗାଁ ରହିଛି, MV 101 ଗାଁରୁ ତାଙ୍କ କକା ପୁଅ ଭାଇ, ଦୁଇ ଭାଇ ଗୋଟିଏ ୟାମାହା FG motor ସାଇକେଲରେ ବାହାରିଥିଲେ। ଏବଂ ଯାହା ସୂଚନା ରହିଛି, MV 101 ଠାରୁ ପାଣ୍ଡ୍ରିପାଣି ସେମାନେ ବାହାରିଥିଲେ। ପାଣ୍ଡ୍ରିପାଣି ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ବିକ୍ରମଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯେଉଁ ଅନ୍ୟ ଜଣେ ଭାଇ ଥିଲେ, ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସାମାନ୍ୟ ଆହତ ହେବା ପରେ ସେ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି। ଶିକ୍ଷକ ଅଛନ୍ତି, ପଦ୍ମଗିରି ହାଇସ୍କୁଲର ଶିକ୍ଷକ, ତାଙ୍କ ସହ ପ୍ରଥମେ ଆଲୋଚନା କରିବା, ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଶେଷ ପରୀକ୍ଷା ଥିଲା ବିକ୍ରମର, ଏପରି ଏକ ଦୁର୍ଘଟଣା ଘଟିଛି। ଆଉ କ'ଣ ସବୁ ସୂଚନା ଆପଣଙ୍କ ପାଖରେ ରହିଛି? କେମିତି, କେଉଁ ଜାଗାରୁ ବାହାରିଥିଲେ ଏବଂ ମୋଟରସାଇକେଲ ସହ କେମିତି ଧକ୍କା ହେଇଥିଲା?
ସକାଳେ 7ଟା ବେଳକୁ ଆମେ ଖବର ପାଇଲୁ ସାର୍, ଆମର ପଦ୍ମଗିରି ହାଇସ୍କୁଲ। ଆଉ ଖବର ପାଇଲୁ, କିଛି ଲୋକ କହିଲେ ନାଇଁ ତମର ପିଲାର ଆକ୍ସିଡେଣ୍ଟ ହେଇଛି ପିଲାର। ତାପରେ ଦେଖିଲା ବେଳକୁ ତା ନାଁ ହେଉଛି ଆମର ବିକ୍ରମ ସର୍ଦ୍ଦାର। ସେମାନେ ସେଣ୍ଟର ପଡ଼ିଥିଲା ସେରପାଲି, ଏକ୍ଜାମକୁ ଯାଉଥିଲେ ଦୁଇ ଲୋକ ମିଶି ବାଇକ୍ରେ, କିନ୍ତୁ କ'ଣ ପିକଅପ୍ ସହିତ ଆକ୍ସିଡେଣ୍ଟ ହେଲା ବୋଲି ଲୋକମାନଙ୍କ ଦ୍ୱାରା ଆମେ ଜାଣିଲୁ ଯେ ସେମାନେ ଯାଉଥିଲେ। କିନ୍ତୁ ଆମର ହଷ୍ଟେଲ ଆମର ଇଏ ପାଇଁ ଦୁଇଟା ବସ୍ ତିଆରି ହେଇଛି, ବସ୍ଟା ଠିକ୍ କରାହେଇଛି, ଆରେଞ୍ଜମେଣ୍ଟ କରାହେଇଛି। ସେମାନଙ୍କୁ ସେଣ୍ଟରକୁ ପିକଅପ୍ କରିବ, ପୁଣି ଆଣିକି ଛାଡ଼ିବ। ଯେହେତୁ ଏମାନେ ପିଲା ଲୋକ ବାଇକ୍ ନେଇକି ଗଲେ, କଣ୍ଟ୍ରୋଲ କରିପାରିଲା ନାହିଁ, ହଠାତ୍ କେମିତି ହେଲା ସେ ପିକଅପ୍ ସହିତ ଧୋକା ହେଇଯାଇଛି।
ସାର୍, ଆପଣ କହୁଥିଲେ ଆପଣଙ୍କ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହେଇଛି, ଏମାନେ କାହିଁକି ବାଇକ୍ରେ ଗଲେ? ଅଭିଭାବକ ହୁଅନ୍ତୁ କିମ୍ବା ଆପଣମାନେ ଶିକ୍ଷକ ହୁଅନ୍ତୁ, ଆପଣମାନେ କିଛି ଏ ଦିଗରେ ତାଗିଦ କଲେ ନାହିଁ ପିଲାଙ୍କୁ?
ତ ଦେଖନ୍ତୁ, ଏଇଟା ଯେଉଁ ସ୍କୁଲରେ ଠିକ୍ କରାହେଇଛି, ତାଙ୍କ ପ୍ୟାରେଣ୍ଟସ୍ ଆଣିକି ଛାଡ଼ିବା କଥା। ଆମର ଯେତିକି ହଷ୍ଟେଲ ବୋର୍ଡର୍ସ ମାନେ ଯେତିକି ଅଛନ୍ତି, ବସ୍ରେ ଯାଉଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ଯେହେତୁ ଏମାନେ ହଷ୍ଟେଲରେ ରହୁନାହାନ୍ତି ନା, ଡେ ସ୍କଲାର, ହେଲେ ତାଙ୍କ ପ୍ୟାରେଣ୍ଟସ୍ ଯଦି ଆଣିକି ଛାଡ଼ିଥାନ୍ତେ ବସ୍ରେ, ଏମାନେ ବସ୍ରେ ଯିବା ଆସିବା କରିଥାନ୍ତେ। ଡାଇରେକ୍ଟ ସେମାନେ ତାଙ୍କୁ ଛାଡ଼ି ଦେଉଛନ୍ତି।
ଆଜି ଥିଲା ଶେଷ ପରୀକ୍ଷା। ପୂର୍ବ ପରୀକ୍ଷା ବି ଏମାନେ କ'ଣ ଏମିତି ମୋଟରସାଇକେଲରେ ଯାଉଥିଲେ?
ହଁ, ବୋଧେ ଯାଇଥିବେ, ସେଇଟା ଆମ ପାଖେ ଖବର ନାହିଁ। ଯେହେତୁ ସେମାନେ ଡେ ସ୍କଲାର ସାର୍, ସେମାନେ ବାଇକ୍ରେ ନେଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ନେଇକି ଯିବା କଥା। ଆମର ହଷ୍ଟେଲ ପାଇଁ ଆମର ଦୁଇଟା ବସ୍ ଯାଉଛି, ଝିଅମାନଙ୍କ ପାଇଁ ଗୋଟେ ଆଉ ପୁଅମାନଙ୍କ ପାଇଁ ଗୋଟେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ। ପିଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ବିକ୍ରମ ଏବଂ ତାଙ୍କ ଭାଇ ମୋଟରସାଇକେଲରେ ପରୀକ୍ଷା ଦେବାକୁ ଯାଉଥିଲେ, ତାହା ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଅଭିଭାବକ ଅଛନ୍ତି, ଗାଁ ଲୋକ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଦାଦା, କ'ଣ ଲାଗିବେ ବିକ୍ରମ ଆପଣଙ୍କର?
ଭଞ୍ଜା। ମୁଁ ଜାଣିନି, ମୁଁ ଏବେ ଆଇଲି। ମୁଁ ଆମ ଘର MB 55।
ଶୁଣୁଥିଲେ କିଛି। ଆପଣଙ୍କର କ'ଣ ଲାଗିବେ ଆଜ୍ଞା? ବିକ୍ରମ କ'ଣ ଲାଗିବେ?
ଭାଗନା। କିନ୍ତୁ ମୁଁ ବି ଏବେ ଜଷ୍ଟ ପହଞ୍ଚିଲି। ଭାଇ ଧରି ଆଇଲା ତ ମୋତେ, ଜଷ୍ଟ ପହଞ୍ଚିଲି ମୁଁ ବି କିଛି ଏବେ ମୋତେ।
କ'ଣ ପରିବାର ଲୋକ କିଏ ଆସିନାହାନ୍ତି ଅନ୍ୟାନ୍ୟ?
ଆସି ଯେ ସେ କିଏ କୁଆଡ଼େ ଗଲା ତ ଦେଖି ଅଛି, ପୁଅ କୁଆଡ଼େ ବାହାରେ ଅଛି।
କେମିତି ହେଇଥିଲା ଦୁର୍ଘଟଣା, ଆପଣ କିଛି ଖବର ପାଇଥିବେ ତ?
ମୁଁ ଖାଲି ଏତିକି ଶୁଣିଲି ଯେ ଆକ୍ସିଡେଣ୍ଟ ହେଲା, କିନ୍ତୁ କେମିତି ହେଲା ମୁଁ ସେଟା କହିପାରିବିନି। ମୁଁ ଜଷ୍ଟ ପହଞ୍ଚିଲି। ମୋ ଗାଁ ହେଲା 55। ମୁଁ ଜଷ୍ଟ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ। ପରିବାର ଲୋକ ଖବର ପାଇ ସମସ୍ତେ ଡାକ୍ତରଖାନା ପରିସରରେ ଏକାଠି ହୋଇଛନ୍ତି। ତେବେ ବାପା ମା ଘରେ ତାଙ୍କର ରହିଛନ୍ତି। ତେବେ କେଉଁ ପରିସ୍ଥିତିରେ ସ୍କୁଲ ପିଲାଙ୍କୁ ହାଇସ୍ପିଡ୍ ମୋଟରସାଇକେଲ ଦିଆଯାଉଛି? ବାରମ୍ବାର ଏପରି ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି। ସ୍କୁଲ ପିଲାଙ୍କୁ ମୋଟରସାଇକେଲ କିମ୍ବା ଫୋର୍ ହ୍ୱିଲର ସେମାନଙ୍କୁ ଦିଆ ନଯାଏ, ଏମିତି କିଛି କଡ଼ା ନିୟମ ମଧ୍ୟ ରହିଛି। ବିଗତ ଦିନରେ ଆପଣ ଦେଖିବେ ସ୍ୱସ୍ତିକା, ଅଟୋ ମାଧ୍ୟମରେ ଅନେକ ପିଲା ବିପଦ ସଂକୁଳ ଅବସ୍ଥାରେ ପରୀକ୍ଷା ଦେବାକୁ ଯାଉଥିଲେ। ଅଟୋ କୁହନ୍ତୁ କିମ୍ବା ବିଭିନ୍ନ କମାଣ୍ଡର, ସେଗୁଡ଼ିକୁ ଦୁର୍ଘଟଣା ହେବାର ଖବର ମିଳିଥିଲା। ତେବେ କାହିଁକି ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ପିଲାଙ୍କୁ ଏମିତି ମୋଟରସାଇକେଲ ଯୋଗେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି, ତାହାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ତେବେ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଓକେ,
ତେବେ ବିକ୍ରମ କିନ୍ତୁ ବସ୍ରେ ଯାଇନଥିଲେ।
କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବାଇକ୍ରେ ଦୁଇ ଜଣ ଯାଉଥିଲେ ଏବଂ ସେହି ସମାନ ସେଇ ସ୍ଥାନରେ ବା ସେଇ ସମୟରେ ଏଭଳି ଦୁର୍ଘଟଣା ଘଟିଛି, ତ ଜୀବନ ଜଣଙ୍କର ଚାଲିଗଲା ଦେବବ୍ରତ।
ବିକ୍ରମ ଏବଂ ତାଙ୍କ ଅନ୍ୟ ଜଣେ ଭାଇ, ଦାଦା ପୁଅ ଭାଇ, ସିଏ ମୋଟରସାଇକେଲରେ ଯାଉଥିଲେ।
କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ତେ ଏଥିରୁ ଗୋଟେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଯେଉଁ ନିୟମ ରହିଛି ତାକୁ ପାଳନ କରିବା କେତେ ଜରୁରୀ। ଧନ୍ୟବାଦ ଆଲୋଚନା ପାଇଁ।